ଆପଣମାନଙ୍କର ଆଜି ଯେତିକିଟା କୋଶ୍ଚିନ୍ କରିବି, ସେଥିରୁ ଆପଣମାନେ କେତେଟା ରଖୁଛନ୍ତି ଆଉ କେତେ ବୁଝିଛନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ଆଜି ଦେଖିବା ଆକ୍ଟିଭ୍ ଆଉ ପାସିଭ୍ ଭଏସ୍ କ'ଣ, ତାର କିଛି ରୁଲ୍ସ ଆମେ ଡିସ୍କସନ୍ କରିଦେବା, ଦେନ୍ ଆମେ କୋଶ୍ଚିନ୍କୁ କ'ଣ ପ୍ରିପେୟାର କରିବା। ଦେଖନ୍ତୁ, ଆମର ଯେଉଁ ପଢ଼ିଛେ ଟେନ୍ସ ଦୁଇଟା ରହିଲା। ଟେନ୍ସର କ'ଣ ଦୁଇଟା କିଏ ନା ଗୋଟେ ହେଲା ପ୍ରେଜେଣ୍ଟ, ଗୋଟେ ହେଲା ପାଷ୍ଟ। ଆଣ୍ଡ ଫ୍ୟୁଚରକୁ ଆମେ କ'ଣ କହୁଛେ ନା ଫ୍ୟୁଚରକୁ ଆମେ ଟାଇମ୍ ବୋଲି କହୁଛେ। ତ ଆମେ ଆଜି କ'ଣ କରିବା ନା ଏ ଯେଉଁ ଟେନ୍ସ ଅନୁଯାୟୀ ଆମେ ଗୋଟେ ଟେନ୍ସଟା ଯଦି ସିମ୍ପଲ୍ ପ୍ରେଜେଣ୍ଟ ଥିବ, ସେ ଆକ୍ଟିଭ୍ ଭଏସ୍ରେ କ'ଣ ଥିଲେ ଆମେ ତାକୁ ପାସିଭ୍ ଭଏସ୍ରେ କେମିତି ଚେଞ୍ଜ କରିବା। ଦେଖନ୍ତୁ, ଆମେ ଫାଷ୍ଟ ରହିଲା ପ୍ରେଜେଣ୍ଟ ସିମ୍ପଲ୍। କ'ଣ? Present simple. ତ ପ୍ରେଜେଣ୍ଟ ସିମ୍ପଲ୍ ମାନେ ଆମେ ଜାଣିଛେ ଟେନ୍ସରେ କ'ଣ ଥିବ, ତା ଷ୍ଟ୍ରକ୍ଚରଟା କ'ଣ ଥାଏ ନା ପ୍ରେଜେଣ୍ଟ ସିମ୍ପଲ୍ ଆମ ଷ୍ଟ୍ରକ୍ଚର କ'ଣ ଥାଏ ନା ଷ୍ଟ୍ରକ୍ଚର ରହିଲା ଆମର ରହିବ ଫାଷ୍ଟ କି ନା ସବଜେକ୍ଟ, ଦେନ୍ ସବଜେକ୍ଟ ସହିତ ଭର୍ବ ରହିବ। ଭର୍ବର କିଏ ନା V1 form, ଭର୍ବର ଫାଷ୍ଟ ବା ପ୍ରେଜେଣ୍ଟ ଫର୍ମ। ତାପରେ ଯାଇକି ଆମର ରହିବ କି ଅବଜେକ୍ଟ ରହିବ। ତ ଆମେ ଏଇ କ'ଣ ଷ୍ଟ୍ରକ୍ଚରରେ ଯଦି ସେଣ୍ଟେନ୍ସଟା ଥିବ, ଭର୍ବଟା ୱାନ୍ ଥିବ, V1 means କ'ଣ ପ୍ରେଜେଣ୍ଟ ଟେନ୍ସ, ତ ସେଇଟାକୁ ଆମେ କ'ଣ କରିବା, ତାକୁ ଯେତେବେଳେ ଆମେ ପାସିଭ୍ କରିବା, ତ ସେଇଟାର ରୁଲ୍ସ କ'ଣ ଅଛି? ତ ଆମେ କ'ଣ କରିବା, ଯେତେବେଳେ ଆମେ ସବୁବେଳେ ଆକ୍ଟିଭ୍ ଭଏସ୍କୁ ଯେତେବେଳେ ପାସିଭ୍ ଭଏସ୍ କରିବା, ସବୁବେଳେ ମେନ୍ ରୁଲ୍ଟା ମନେ ରଖିଥିବେ, ଅବଜେକ୍ଟଟା ଯିଏ ଥିବ ସିଏ ହେଇଯିବ କ'ଣ ସବଜେକ୍ଟ ହେଇଯିବ, ଆଉ ସବଜେକ୍ଟଟା ଯିଏ ଥିବ ଅବଜେକ୍ଟ ହେଇଯିବ, ଆଉ ଭର୍ବର ଏଇଠି ଥାର୍ଡ଼ ଫର୍ମ ହେଇଯିବ। କ'ଣ ହେଇଯିବ? ଥାର୍ଡ଼ ଫର୍ମ ହେଇଯିବ। ବୁଝିହେଲା? ତ ଆମେ ଦେଖିବା ଫାଷ୍ଟ ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ ଦେଇଛି। ଫାଷ୍ଟ ସିମ୍ପଲ୍ ପ୍ରେଜେଣ୍ଟର କ'ଣ ରୁଲ୍ ଦେଖନ୍ତୁ କ'ଣ ଦେଇଛି ନା ପ୍ରେଜେଣ୍ଟ ସିମ୍ପଲ୍ ଦେଇଛି I make a cake. Present simple ମୁଁ କ'ଣ କହିଲି? I subject ରହିଲା, ମେକ୍ ଗୋଟେ ଭର୍ବ ଯାହାର first form V1 form, and a cake କ'ଣ ଏ କେକ୍, ଇଏ ହେଇଗଲା କ'ଣ ନା ଅବଜେକ୍ଟ। କ'ଣ ଅବଜେକ୍ଟ ଆମେ ପାଇଗଲେ ସେଣ୍ଟେନ୍ସରେ ଆଇ ହେଲା ସବଜେକ୍ଟ, ମେକ୍ ହେଲା ଭର୍ବ ଆଣ୍ଡ ଅବଜେକ୍ଟ ପାଇଗଲେ ଏ କେକ୍। ଆମର ରୁଲ୍ସ ହେଲା କ'ଣ ପାସିଭ୍ ପାଇଁ ନା ଆମେ କ'ଣ କରିବା, ଅବଜେକ୍ଟଟାକୁ କରିଦେବା ସବଜେକ୍ଟ ଆଉ ସବଜେକ୍ଟଟାକୁ କରିବା ଅବଜେକ୍ଟ। ତାହେଲେ କ'ଣ ହେଇଯିବ ଆନ୍ସର୍? ଦେଖିବା ଆନ୍ସର୍ କ'ଣ ହେଇଯାଉଛି। ଆମେ ଏଠି ଅବଜେକ୍ଟ କିଏ ନା ଅବଜେକ୍ଟ ହେଲା ଏ କେକ୍। ତ ଏ କେକ୍କୁ ଆମେ କ'ଣ କରିବା, ଫାଷ୍ଟ ସବଜେକ୍ଟ କରିବା। ତାହେଲେ ଆମେ ଷ୍ଟାର୍ଟିଂ କାହାକୁ ଲେଖିବା ନା ଏ କେକ୍। କ'ଣ ଲେଖିବା ନା ଏ କେକ୍। ତାହେଲେ ସବଜେକ୍ଟ ହେଇଗଲା କିଏ? ଏ କେକ୍। କ'ଣ ହେଇଗଲା? ଏ କେକ୍। ଦେନ୍ ଭର୍ବ କିଏ ବସିବ? ଦେଖନ୍ତୁ, ଯେତେବେଳେ ଆମର ସିମ୍ପଲ୍ ପ୍ରେଜେଣ୍ଟ ଥିବ ସବୁବେଳେ ଭର୍ବ ବସିବ ଆଇଦର is ନହେଲେ ଆମ୍ ନହେଲେ ଆର୍। କ'ଣ ତିନିଟା ବସିବ, ଆଇଦର is ନହେଲେ ଆମ୍ ନହେଲେ ଆର୍। କିଏ? According to subject. ଏଠି ଅବଜେକ୍ଟ ହେଇଗଲା ଏ କେକ୍, ଏଠି ଏ ସବଜେକ୍ଟ ହେଇଯିବ ଏ କେକ୍। ତ ଏ କେକ୍ ଯେତେବେଳେ ଏଠି ସବଜେକ୍ଟ ହେଇଗଲା, ଏ କେକ୍ ପାଖରେ ଇଜ୍ ବସିବ ନା ଆମ୍ ନା ଆର୍? ଯେହେତୁ ଏ କେକ୍ ରହିଲା ସେଠି ବସିଲା is. Okay, ବୁଝିହେଲା? ଦେନ୍ ଯେଉଁ ଭର୍ବ ଥିବ ତାର ଥାର୍ଡ଼ ଫର୍ମ। ଭର୍ବ ଅଛି ମେକ୍, ମେକ୍ର ଥାର୍ଡ଼ ଫର୍ମ ମେଡ୍। କ'ଣ ହେଇଯିବ? ମେଡ୍ ହେଲା। ତାପରେ ଯେଉଁ ସବଜେକ୍ଟଟା ରହିଲା ସେ ସବଜେକ୍ଟଟା ଗୋଟେ ବାଏ ବୋଲି ଗୋଟେ ୱାର୍ଡ଼ ଦ୍ୱାରା କନେକ୍ଟ ହେଇକି ବାଏ ତାର ହେଇଯିବ କ'ଣ ଅବଜେକ୍ଟିଭ ପ୍ରନାଉନ୍ ବସିଯିବ। କ'ଣ ଅବଜେକ୍ଟିଭ? ଆଇର ଅବଜେକ୍ଟିଭ ହେଇଗଲା କିଏ? ମି। ହେଲା। ଯଦି ଗୋଟେ ନେମ୍ ଥିବ ସେଇ ନେମ୍କୁ ନେମ୍ ରହିବ, ଯଦି ପ୍ରନାଉନ୍ ଥିବ ପ୍ରନାଉନ୍ଟା ଆଇର ମି ହେଇଯିବ, ୱିର ଅସ୍ ହେଇଯିବ, ଦେର ଦେମ୍ ହେଇଯିବ। ହେଲା। ଯଦି ପ୍ରନାଉନ୍ଟା ସବଜେକ୍ଟିଭ ଥିବ ସେଇଟା ଅବଜେକ୍ଟିଭ ହେଇଯିବ, ଅଦରୱାଇଜ୍ ଯଦି ଯେକୌଣସି ନେମ୍ ଥିବ ସେଇ ନେମ୍ ଅନୁଯାୟୀ ରହିବ। ତାହେଲେ ଏବେ ଆନ୍ସର୍ କ'ଣ ହେଇଯିବ ନା ଅବଜେକ୍ଟ ହେଇଗଲା ଏ କେକ୍। ଏ କେକ୍ କ'ଣ ବସିଲା? ଯେହେତୁ ପ୍ରେଜେଣ୍ଟରେ ଅଛି କେକ୍ ପାଖରେ ଇଜ୍ ବସିଲା, ଭର୍ବ ମେଡ୍ ଅଛି ତାର ଥାର୍ଡ଼ ଫର୍ମ ହେଇଗଲା ବାଏ ମି ହେଇଯିବ। କାଇଁ ଆଇ ଥିଲା, ଆଇ ହେଲା ସବଜେକ୍ଟିଭ ପ୍ରନାଉନ୍, ତାର ହେଇଯିବ ଅବଜେକ୍ଟିଭ ପ୍ରନାଉନ୍ କି ମି। ହେଲା, ଏଇଟା ହେଲା ସିମ୍ପଲ୍ ପ୍ରେଜେଣ୍ଟର। ସେମ୍ ଯଦି ଆମର ସିମ୍ପଲ୍ ପାଷ୍ଟ ଥାନ୍ତା ସେଠି ଆମେ କ'ଣ ବସେଇବା? Either was or were. Subject ଦେଖିବା, ଅବଜେକ୍ଟଟାକୁ ଆଗେ ମୂଳରେ ବସେଇବା, ହେଲା। ଦେନ୍ ଦେଖିବା ଇଜ୍ କିମ୍ବା ୱେୟାର କିଏ ବସିବ। ଯଦି ଅବଜେକ୍ଟଟା ସିଙ୍ଗୁଲାର ହେଲା ତା ପାଖରେ ୱାଜ୍ ବସିବ, ଯଦି ଅବଜେକ୍ଟଟା ପ୍ଲୁରାଲ ହେଲା ତା ପାଖରେ ୱେୟାର ବସିବ। ଦେନ୍ ବାଏ ଲଗେଇବେ ଆପଣ, ବାଏ ଲଗେଇ ସାରିଲା ପରେ ଏଇଠି ସବଜେକ୍ଟ ଯିଏ ଥିବ ସିଏ ହେଇଯିବ କ'ଣ ଅବଜେକ୍ଟ ହେଇଯିବ। ବୁଝିପାରିଲେ? ହେଲା। ତ ଏବେ ଦେଖିବା ସିମ୍ପଲ୍ ପ୍ରେଜେଣ୍ଟ ଗଲା, ସିମ୍ପଲ୍ ପାଷ୍ଟ ଗଲା, ଏବେ ରହିଲା କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ହେବ, ପାଷ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ହେବ? ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପାଇଁ ଆମର କ'ଣ ଦରକାର? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ବା ଯେଉଁଟାକୁ ଆମେ କହୁଛେ କ'ଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଯେଉଁଟାରେ ଆମର ରହିବ କ'ଣ ନା ଷ୍ଟ୍ରକ୍ଚର କ'ଣ ହେଉଛି? ଷ୍ଟ୍ରକ୍ଚର ହେଲା ସବଜେକ୍ଟ ପ୍ଲସ୍ is ଅର୍ କ'ଣ ଆର୍ ଅର୍ ଆମ୍ ପ୍ଲସ୍ ତା ସହିତ କ'ଣ ରହିବ? ଭର୍ବରେ ING। ତାପରେ ରହିବ କିଏ ନା ଅବଜେକ୍ଟ। କିଏ ରହିବ? ଅବଜେକ୍ଟ ରହିବ। ତ ଆମେ ଜାଣିଲେ, ଯଦି ଏଇ ଷ୍ଟ୍ରକ୍ଚର ଦେଖିବେ, ସେଣ୍ଟେନ୍ସଟା ପଢ଼ିବେ, ଫାର୍ଷ୍ଟ ସବଜେକ୍ଟ ଥିବ, ତାପରେ is, ଆମ୍, ଆର୍ ଥିବ, ଭର୍ବରେ ING plus object ଥିବ, ତାକୁ ଆମେ କହିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ତାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବୋଲି କୁହନ୍ତି। ସେ ଟେନ୍ସରେ ଥିଲେ ଆମେ କ'ଣ କରିବା ନା ସେ ଜାଗାରେ ଆମେ କ'ଣ କରିବା ଦେଖନ୍ତୁ। ପ୍ରଥମେ ଆମର ତା ରୁଲ୍ସ ହେଲା କ'ଣ? ଅବଜେକ୍ଟକୁ ଷ୍ଟାର୍ଟିଂ ଆଣିବା, ଯିଏ ସବଜେକ୍ଟ ହେଇଯିବ। ନେକ୍ସଟ କ'ଣ କରିବା? ସେଇ ଅବଜେକ୍ଟ ଅନୁଯାୟୀ ଆଇଦର is ନହେଲେ ଆମ୍ ନହେଲେ ଆର୍ ବସିବ। ତାପରେ ଗୋଟେ ୱାର୍ଡ଼, ଏଇଠି ଗୋଟେ ୱାର୍ଡ଼ ମନେ ରଖିଥିବେ, ବିଇଙ୍ଗ। କ'ଣ? ବିଇଙ୍ଗ ବୋଲି ଗୋଟେ ୱାର୍ଡ଼ ନିଶ୍ଚିନ୍ତ ବସେଇବେ। ଯଦି ବିଇଙ୍ଗ ନ ବସେଇବେ, ସେଇଟା ସିମ୍ପଲ୍ ପ୍ରେଜେଣ୍ଟରେ ପଳେଇବ। ହେଲା, ତାପରେ ଭର୍ବ ଥାର୍ଡ଼ ଫର୍ମ, ତାପରେ ବାଏ ପ୍ଲସ୍ କ'ଣ ସବଜେକ୍ଟ। ଏଇଟା ହେଉଛି ତାର ରୁଲ୍। ଜାଣିପାରିଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ କ'ଣ ହେବ ନା ଆମର ଫାର୍ଷ୍ଟ ବସିବ କ'ଣ? ଅବଜେକ୍ଟ ବସେଇଦେବେ, then either is, am or are according to କ'ଣ ସବଜେକ୍ଟ ଅନୁଯାୟୀ ବସେଇବେ। ଦେନ୍ କ'ଣ ରହିବ ନା ସବୁବେଳେ ପାସିଭ୍ କରିବା ମାନେ ଭର୍ବର ଥାର୍ଡ଼ ଫର୍ମ ରହିବ। ତା ପୂର୍ବରୁ ଏଇଠି ଗୋଟେ ୱାର୍ଡ଼ ବିଙ୍ଗ ବୋଲି ବସେଇବେ, ଆକୁ ବସେଇବାକୁ ଭୁଲିବେ ନାହିଁ, ଏଇଟା ନ ବସେଇଲେ ଭୁଲ ହେଇଯିବ। ତାପରେ ବାଏ ପ୍ଲସ୍ କି ଆମର ଅବଜେକ୍ଟ ଯିଏ ଥିଲା, ଆମର କ'ଣ ସବଜେକ୍ଟ ଯେଉଁଟା, ସେଇଟା ଅବଜେକ୍ଟ ହେଇଗଲା। ହେଲା, ନେକ୍ସଟ ଦେଖିବା ଆମର ସେମିତି ସିମ୍ପଲ୍ ପାଷ୍ଟର କ'ଣ ହେଇଯିବ? Is, ଆମ୍, ଆର୍ ଜାଗାରେ ସେଠି କେବଳ ୱାଜ୍ କିମ୍ବା ୱେୟାର ବସିବ। ଆ ପରେ ବି ବିଙ୍ଗ ବି ୱାର୍ଡ଼ ବସିବ, ଆପଣମାନେ କୋଶ୍ଚିନ୍ ଦେଖିଲେ ଜାଣିପାରିବେ। ବୁଝିହେଲା? ସେମିତି ପରଫେକ୍ଟରେ ଗୋଟେ word has or have, present perfect ଥିଲେ have, has ପରେ ବିନ୍ ବୋଲି ଗୋଟେ ୱାର୍ଡ଼ ବସେଇବେ। କ'ଣ ବସେଇବେ? ବିନ୍ ବସେଇବେ। ତାପରେ ଭର୍ବର ଥାର୍ଡ଼ ଫର୍ମ। ଆଉ ସବୁ ଯେମିତି ଅବଜେକ୍ଟ ଷ୍ଟାର୍ଟିଂ ଆସିବ, ସବଜେକ୍ଟ ଲାଷ୍ଟକୁ ଯିବ ବାଇ ଆଡ଼୍ ହେଇକି। ଏଇଟା ସବୁ କ୍ଷେତ୍ରରେ ସମାନ। କେବଳ ଆମର ଜାଣିବାର ଅଛି ଭର୍ବଟା ବା ଟେନ୍ସଟା ପ୍ରେଜେଣ୍ଟରେ ଥିଲେ କ'ଣ ହେବ, ପାଷ୍ଟରେ ଥିଲେ କ'ଣ ହେବ, ଆଉ ପରଫେକ୍ଟରେ ଥିଲେ କ'ଣ ହେବ, ଫ୍ୟୁଚରରେ ଥିଲେ। ଆଉ ଫ୍ୟୁଚର ଯଦି ରହିବ ତ ଫ୍ୟୁଚର ପାଇଁ ଆମର ୱାର୍ଡ଼ ଗୋଟେ ବସିବ ବି। ଫ୍ୟୁଚରରେ ଯେଉଁ ଅର୍ଥ ମୋଡ଼ାଲ ଗୁଡ଼ା ୟୁଜ୍ ହେଇଥିବ, can, could, may, might, must, ଏସବୁ, should, ଏଗୁଡ଼ା ଯେତେବେଳେ ୟୁଜ୍ ହେଇଥିବ ମୋଡ଼ାଲ କେବଳ ପ୍ଲେନ୍ ଫ୍ୟୁଚର ଯେଉଁଟା ଆମେ କହୁଛେ ବା ସିମ୍ପଲ୍ ଫ୍ୟୁଚର, ତା ପାଖରେ ଗୋଟେ ୱାର୍ଡ଼ ବସିବ ବି, ଦେନ୍ ଭର୍ବର ଥାର୍ଡ଼ ଫର୍ମ। ଏକ୍ଜାମ୍ପଲ୍ ଦେଖନ୍ତୁ, ଜାଣିପାରିବେ। ଫାର୍ଷ୍ଟ କ'ଣ ହେଲା ସିମ୍ପଲ୍ ପ୍ରେଜେଣ୍ଟର? I make a cake, ସେଇଟା ହେଇଯିବ କ'ଣ? A cake is made. କ'ଣ? Cake is made. ଯେହେତୁ ସିମ୍ପଲ୍ ପ୍ରେଜେଣ୍ଟ, ଏଠି କେକ୍ ପାଖରେ is ବସିଲା। ନେକ୍ସଟ ଅଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ହେଲା? I am making ଆସିଲା। ଏଇଠି କହିଲି ନା କେକ୍ ପାଖରେ is ବସିଲା, ଯେହେତୁ ପ୍ରେଜେଣ୍ଟ is ବସିଲା, ତା ପାଖରେ ଗୋଟେ ୱାର୍ଡ଼ ବସିଲା ବିଙ୍ଗ, ଦେନ୍ ମେଡ୍, ମେକ୍ର ଥାର୍ଡ଼ ଫର୍ମ ମେଡ୍। ପାଷ୍ଟ ସିମ୍ପଲ୍ରେ ସେମିତି, ପାଷ୍ଟ ସିମ୍ପଲ୍ ଆମର କ'ଣ ବସିଲା ନା ୱାଜ୍ ବସିଲା। କେଉଁ ୱାର୍ଡ଼ଟା ବସିଲା? ୱାଜ୍, ସେମିତି ଭର୍ବର ଥାର୍ଡ଼ ଫର୍ମ। ଯଦି ପାଷ୍ଟ ପ୍ରୋଗ୍ରେସିଭ୍ ହେଇଥାନ୍ତା, ସେଇ କେକ୍ ଅବଜେକ୍ଟ ମୂଳକୁ ଆସିଲା, ତା ପାଖରେ ଗୋଟେ ୱାର୍ଡ଼ ବିଙ୍ଗ। ଏଇଠି ଦେଖନ୍ତୁ ଗୋଟେ ସିମ୍ପଲ୍ ପାଷ୍ଟ ଆଉ ପାଷ୍ଟ ପ୍ରୋଗ୍ରେସିଭ୍ ମଧ୍ୟରେ କ'ଣ ଡିଫରେନ୍ସ। ସିମ୍ପଲ୍ ପାଷ୍ଟ ହେଲେ ଓନ୍ଲି ୱାଜ୍ ବସିଲା। ଯଦି ପ୍ରୋଗ୍ରେସିଭ୍ରେ ଥିବ, ସେଇଠି ୱାଜ୍ ପରେ ବିଙ୍ଗ ବସେଇବେ କେବଳ। ଏଇ ବିଙ୍ଗ ୱାର୍ଡ଼ଟା ରହିଲେ ଆମେ ଜାଣିପାରିବା ଏଇଟା ପାଷ୍ଟ ପ୍ରୋଗ୍ରେସିଭ୍ରେ ଥିଲା। ଯଦି ପ୍ରେଜେଣ୍ଟ ଥିବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିଲା ବୋଲି ଆମେ ଜାଣିପାରିବା। ସେମିତି ପରଫେକ୍ଟରେ କ'ଣ ଆସୁଛି ନା perfect, I have made a cake, ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଅଛି। ଯେତେବେଳେ ଆମେ ପାସିଭ୍ କରିବା, ଆକ୍ଟିଭରେ ଅଛି ପ୍ରେଜେଣ୍ଟ ପରଫେକ୍ଟ, ଯେତେବେଳେ ଆମେ ପାସିଭ୍ କରିବା, ଏ କେକ୍ ଅବଜେକ୍ଟ ଷ୍ଟାର୍ଟିଂ ଆସିଗଲା, ଦେନ୍ କେକ୍ ପାଖରେ ହାଜ୍ ବସିଲା। ଦେନ୍ ହାଜ୍ ପରେ ମୁଁ କ'ଣ କହିଲି? ପରଫେକ୍ଟ ଥିବ ମାନେ ଏ ୱାର୍ଡ଼ ବିନ୍ ବୋଲି ଗୋଟେ ୱାର୍ଡ଼ଟାକୁ ବସେଇବାକୁ ଜମା ବି ଭୁଲିବେ ନାହିଁ। ଦେନ୍ ଭର୍ବ ଥାର୍ଡ଼ ଫର୍ମ, ମେକ୍ର ଥାର୍ଡ଼ ଫର୍ମ କ'ଣ? ମେଡ଼୍। ଆନ୍ସର୍ କ'ଣ ହେଇଗଲା ନା cake has been made. ଯଦି ସେଇଟା ସିମ୍ପଲ୍ ପାଷ୍ଟରେ ଥାନ୍ତା, ସରି, ପାଷ୍ଟ ପରଫେକ୍ଟ ଥାନ୍ତା, I had made a cake. Simple, କିଛି ନାହିଁ, କେକ୍ କେବଳ ହାଜ୍ ଜାଗାରେ ଯେଉଁଟା ଆମେ ବସେଇଥିଲେ, ଏଇଟା କ'ଣ ହେଇଯିବ? ହାଡ୍ ହେଇଯିବ। ଦେନ୍ ପ୍ଲେନ୍ ଫ୍ୟୁଚର୍ ଦେଖନ୍ତୁ। ପ୍ଲେନ୍ ଫ୍ୟୁଚର୍ କ'ଣ ଦେଇଛି? ଯେଉଁଟା I will make a cake, ଏଠି ମୋଡ଼ାଲ ଗୋଟେ ୟୁଜ୍ ହେଲା will. ତାକୁ ଯେତେବେଳେ ଆମେ ପାସିଭ୍ କରିବା, ଏ କେକ୍ ଅବଜେକ୍ଟ ଆସିଗଲା ମୂଳକୁ, will ଯାହା ଥିଲା ସେୟା ବସିଲା। ମୋଡ଼ାଲ କିଛି ଚେଞ୍ଜ ହେବନି। ସବଜେକ୍ଟ ପ୍ଲୁରାଲ୍ ହେଲେ ମୋଡ଼ାଲ ଚେଞ୍ଜ ହେବନି କି ସବଜେକ୍ଟ ସିଙ୍ଗୁଲାର ହେଲେ ବି ମୋଡ଼ାଲ କିଛି ଚେଞ୍ଜ ହେବନି। ମୋଡ଼ାଲଟା ଚେଞ୍ଜ ହେବାର ନାହିଁ, ସବଜେକ୍ଟ ୱାଇଜ୍ ମୋଡ଼ାଲ ଚେଞ୍ଜ ହେବ ନାହିଁ। ଦେନ୍ ମୋଡ଼ାଲ ପରେ ସବୁବେଳେ ୱାର୍ଡ଼ ଗୋଟେ ବି ବୋଲି ଗୋଟେ ୱାର୍ଡ଼ ସେଇଟା ବସେଇବେ। ହେଲା, ଏତିକି ଥିଲା ଆମର କ'ଣ ରୁଲ୍ସ। ଏତିକି ଜାଣିପାରିଲା ପରେ କୋଶ୍ଚିନ୍ ଆପଣ ତିଆରି ଦେଖିଲେ ଜାଣିପାରିବେ, ଆରାମସେ କରିପାରିବା। ଦେଖିବା ଆଜିର ଆମର ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ଅଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କ୍ଲାସ୍ଟି କେମିତି ଲାଗୁଛି।
ହେଲା, ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Sudesh spoke the truth. ଆଗେ ଦେଖିବା ସେଣ୍ଟେନ୍ସଟା କେଉଁଥିରେ ଅଛି, କେଉଁ ଟେନ୍ସ। ସ୍ପୋକ୍ ସବଜେକ୍ଟ ପରେ ଭର୍ବ ଥାର୍ଡ଼ ଫର୍ମ, ମାନେ ଏଇଟା ଆସିଗଲା ସିମ୍ପଲ୍ ପାଷ୍ଟ। କେଉଁ tense? Simple past. Simple past କ'ଣ କହିଲେ? ସବଜେକ୍ଟ ପାଇଗଲେ ସୁଦେଶ, ଅବଜେକ୍ଟ ପାଇଲେ ଦ ଟ୍ରୁଥ୍ ପାଇଗଲେ। ଏବେ ଦେଖିବା ଅବଜେକ୍ଟଟା ମୂଳକୁ ଆସିଯିବ, ତାହେଲେ ଷ୍ଟାର୍ଟିଂ ଅବଜେକ୍ଟ କିଏ ଲେଖା ହେବ ସେଣ୍ଟେନ୍ସର? ଦି ଟ୍ରୁଥ୍ ପାଇଗଲେ, ସେଣ୍ଟେନ୍ସ ହେଲା ଦି ଟ୍ରୁଥ୍। ତାହେଲେ ଏ ଦୁଇଟା କଟିଗଲା, ଅପସନ୍ ସି କଟିଗଲା, ହେବନି। ନେକ୍ସଟ ଦେଖିବା ଦ ଟ୍ରୁଥ୍। ସିମ୍ପଲ୍ ପାଷ୍ଟ ଅଛି ମାନେ ଟ୍ରୁଥ୍ ପାଖରେ ଇଜ୍ ନା ୱାଜ୍ ନା ଆର୍ କ'ଣ ବସିବ? ନା ଟ୍ରୁଥ୍ ପାଖରେ ୱାଜ୍ ବସିବ, କାରଣ ଟ୍ରୁଥ୍ଟା ହେଉଛି କ'ଣ ଆମର ଅନକାଉଣ୍ଟେବୁଲ୍। ହେଲା, ତ ଅନକାଉଣ୍ଟେବୁଲ୍ ପାଖରେ ୱାଜ୍ ବସିଲା, ଟ୍ରୁଥ୍ ୱାଜ୍। ତାପରେ କ'ଣ ହେଇଯିବ? ଭର୍ବ କିଏ ଅଛି? ସ୍ପୋକ୍। ସ୍ପୋକ୍ର କ'ଣ ହେବ? ସ୍ପିକ୍ ହେଲା ପ୍ରେଜେଣ୍ଟ, ସ୍ପୋକ୍ ହେଲା ପାଷ୍ଟ, ସ୍ପୋକେନ୍ ହେଲା past participle. The truth was spoken. ହେଲା, the truth was spoken. Object ବସିଲା, ଗୋଟେ ୱାର୍ଡ଼ ବସିବ କିଏ? ବାଏ। କିଏ ହେଇଯିବ? ସବଜେକ୍ଟ କିଏ ଥିଲା ନା ସୁଦେଶ ଥିଲା, ସୁଦେଶ ହେଇଯିବ ବାଏ ସୁଦେଶ। ଓକେ, ଏବେ ଦେଖିବା କେଉଁଠି ଅଛି ଦି ଟ୍ରୁଥ୍ ୱାଜ୍ ସ୍ପୋକ୍। ଦେଖ ୱାଜ୍ ସ୍ପୋକ୍, ଏଇଟା ହେବ ନାହିଁ, ଅପସନ୍ ଏ ହେବ ନାହିଁ। ଟ୍ରୁଥ୍ ସ୍ପୋକନ୍, ଏଇଠି ୱାଜ୍ ହିଁ ବସିନି, ପାସିଭ୍ ହେଇନାହିଁ। ତାହେଲେ କ'ଣ ହେଇଯିବ ନା the truth was spoken by option D. ତାହେଲେ ଆନ୍ସର୍ କ'ଣ ହେଇଯିବ ନା option D, the truth was spoken by the Sudesh. Okay, next ଦେଖିବା କ୍ୱେଶ୍ଚିନ୍ ନମ୍ବର 2 କ'ଣ ଅଛି। ଦେଖନ୍ତୁ ଏଇଟା ପ୍ଲେନ୍ ଫ୍ୟୁଚର୍ ଅଛି, he will call me. ମୁଁ କହିଲି ଯେତେବେଳେ ପ୍ଲେନ୍ ଫ୍ୟୁଚର୍ ଥିବ ସେ ଜାଗାରେ ସେଇ ସେମ୍ ଜିନିଷ ରହିବ। କଲ୍ ମି, ଦେଖ ଏଠି ଅବଜେକ୍ଟ କିଏ? ମି। ମି ହେଲା ଅବଜେକ୍ଟିଭ ପ୍ରନାଉନ୍। କ'ଣ? Objective pronoun. Objective pronoun ଯେତେବେଳେ ଆମର କ'ଣ ହେବ ନା ଅବଜେକ୍ଟିଭ ପ୍ରନାଉନ୍ ଯେତେବେଳେ ଆମର ସବଜେକ୍ଟ ହେଇଯିବ ସେଇଟା ଅବଜେକ୍ଟିଭ ଆଉ ରହିବନି, ସେଇଟା ସବଜେକ୍ଟିଭ। ମିର କ'ଣ ହେଇଯିବ ନା ଆଇ ହେଲା ସବଜେକ୍ଟିଭ, ତାର ଅବଜେକ୍ଟିଭ ପ୍ରନାଉନ୍ ହେଲା କ'ଣ? ମି। ସେମିତି ହିର ହିମ୍, ସିର ହର୍, ୱିର ଅସ୍, ହେଲା ଏମିତି କରିବେ। ତାହେଲେ ଏଠି କିଏ ଅଛି? ହିମ୍, କ'ଣ ସରି ମି। ତାହେଲେ ମିଟା ମୂଳକୁ ଆସିଲେ ଅବଜେକ୍ଟ ସବଜେକ୍ଟ ହେଇଗଲେ କ'ଣ ହେଇଯିବ? I. Next ଦେଖିବା ଆଇ ପାଖରେ ୱିଲ୍ ବସିଲା। ମୁଁ କହିଲି ଯେତେବେଳେ ତା ପାସିଭ୍ କରିବା ୱିଲ୍ ପାଖରେ ସବୁବେଳେ ଗୋଟେ ୱାର୍ଡ଼ କିଏ ବସିବ? Be. I will be. Verb କିଏ ଅଛି? କଲ୍। କଲ୍ର third form called. I will be called. କିଏ ନା ବାଏ। ଏଇଠି ହି ଅଛି ଏଇ ସବଜେକ୍ଟିଭ, ସେଇଟା ହେଇଯିବ ଅବଜେକ୍ଟିଭ, ବାଏ ହିମ୍ ହେଇଯିବ। ଦେଖିବା କେଉଁ ଅପସନ୍ ଅଛି। I will be called by him. I will be called, option B, that is your answer. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି। Police will have filed a case. କ'ଣ ଅଛି? Police will have filed a case. ଦେଖିବା ଏଥିରେ ସବଜେକ୍ଟ କିଏ? ପୋଲିସ। ଅବଜେକ୍ଟ କିଏ? ଏ କେସ୍। ଆମେ ଦେଖିବା ସେଣ୍ଟେନ୍ସର ଷ୍ଟାର୍ଟିଂ କିଏ ଆସିବ ଅବଜେକ୍ଟ ନା ଏ କେସ୍। ସବୁ ଅପସନ୍ରେ ଦେଖ ଏ କେସ୍ ଅଛି। ନେକ୍ସଟ ଦେଖିବା ଭର୍ବ କିଏ ରହିଲା? ଯେଉଁ ୱିଲ୍ ଅଛି, ମଡ଼େଲ ଅଛି, ସେ ୱିଲ୍ ବସିବ। Will the police, sorry the a case will. Verb କିଏ ଅଛି? Have. Will have. ଏ ଯେତେବେଳେ ଥିବ, ହଁ ଦେଖିଦେବେ ଏଇଠି, ଯେତେବେଳେ will have verb third form ଥିବ କି would have verb third form, ସେଇଟା ସବୁବେଳେ ସେୟା ରହିବ, କେବଳ ତା ପାଖରେ ଗୋଟେ ୱାର୍ଡ଼ ବିନ୍ ବୋଲି ବସିଯିବ। ହେଲା, ଏ କେସ୍ will have, ଏଇଠି ୱାର୍ଡ଼ଟା ବସିଯିବ ବିନ୍। ତାପରେ ଭର୍ବ କିଏ ଅଛି? ଫାଇଲ୍ଡ ବାଇ ଦ ପୋଲିସ। କ'ଣ ହେଇଯିବ? ବାଇ ଦି ପୋଲିସ। ହେଲା, ତାହେଲେ ଆନ୍ସର୍ କ'ଣ ହେଇଯିବ? A case will have been filed by the police. କେଉଁ ଅପସନ୍ ଅଛି? ଏ କେସ୍, ଏଇଟା ଉଡ୍ ଅଛି, ହେବନି। A case will have been filed by the police. ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି। ହେଲା, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି 4 number. The government has not approve the construction. ଏଥିରେ ସବଜେକ୍ଟ ଗଭର୍ଣ୍ଣମେଣ୍ଟ, ଅବଜେକ୍ଟ ହେଲା ଦି କନଷ୍ଟ୍ରକ୍ସନ୍। ତାହେଲେ ଆମେ କ'ଣ କରିବା ନା କନଷ୍ଟ୍ରକ୍ସନ୍ଟା ଆଗେ ଲେଖା ହେବ। କ'ଣ ଲେଖା ହେବ? କନଷ୍ଟ୍ରକ୍ସନ୍ଟା ଆଗେ ଲେଖା ହେବ। ତାହେଲେ କନଷ୍ଟ୍ରକ୍ସନ୍ ଆଗେ ଅଛି ମାନେ ଅପସନ୍ ସି କଟିଗଲା, ଦେନ୍ ଏ କଟିଗଲା। ନେକ୍ସଟ ଦେଖିବା ଆମର ଆନ୍ସର୍ ହେଲା option D, construction, D construction.
ଭର୍ବ କିଏ ଅଛି? ହାଜ୍। କନଷ୍ଟ୍ରକ୍ସନ୍ ପାଖରେ ଆମର କ'ଣ ବସିବ? ହାଜ୍ not approve ଅଛି, ସେଇ ହାଜ୍ not ହିଁ ବସିବ। ହାଜ୍ not, has ପାଖରେ ଏଇଟା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ପାଖରେ ଗୋଟେ ୱାର୍ଡ଼ ବସିବ କହିଥିଲି, କ'ଣ ସେ ୱାର୍ଡ଼ ନା ବିନ୍। ତାହେଲେ ଦେଖ, ତାହେଲେ ଏଇ ତ ୱାଜ୍ ଆସିଲେ ତ ସମ୍ପୂର୍ଣ୍ଣ ଭୁଲ ହେଇଗଲା। ଦେଖିଦେବା ଆମର ବିନ୍ ଅଛି ନା ନାହିଁ। Has not been approved by the government. ତାହେଲେ ଆନ୍ସର୍ ହେଇଗଲା ଅପସନ୍ ବି। ନେକ୍ସଟ, ଆପଣମାନେ ଅପସନ୍ ଦେଖିଲେ ହିଁ ଜାଣିପାରିବେ, ଏଲିମିନେଟ୍ କରିପାରିବେ। ଦେଖିବା, look, they have painted the door. ହେଲା, ଏଠି କ'ଣ ଅଛି? ସବଜେକ୍ଟ ହେଲା ଦେ, ଡୋର୍ ହେଲା ଅବଜେକ୍ଟ। ଆମେ ଦେଖିବା ଷ୍ଟାର୍ଟିଂରେ ସବୁବେଳେ କ'ଣ ରହିବ? ଲୁକ୍ଟା ଗୋଟେ ରହିଲା, ଏଇଟା ନୁହଁ, ଅବଜେକ୍ଟଟା ଥିବ। Look the door, look the door, look the door ଅଛି ସବୁଥିରେ। ଏଇଟା ଡୋର୍ସ is ଅଛି, ଏଇଟା ହେବ ନାହିଁ। ପ୍ରୋଗ୍ରେସିଭ୍ ଟିକେ ଆସିଛି, ବିଙ୍ଗ ଅଛି, ଆସିନି। ଆମର କ'ଣ ଆସିବ? ୱାଜ୍ ଅଛି। ଆମେ ଦେଖିବା have perfect ମାନେ ପ୍ରେଜେଣ୍ଟ ପରଫେକ୍ଟ ଅଛି, ମାନେ ୱାର୍ଡ଼ ଦୁଇଟା ବିନ୍ ଥିବା ଦରକାର। ଏଇଟା ବି ହେବନି। ଏଇଥିରେ ଦୁଇଟାରେ ବିନ୍ ଅଛି, ଏଇ ଦୁଇଟାର ଭିତରୁ କେଉଁଟା ହେବ? ତ ବିନ୍ ଅଛି ମାନେ ଆମର ପ୍ରେଜେଣ୍ଟ ଟେନ୍ସରେ ଅଛି, ମାନେ ସେଇ ପ୍ରେଜେଣ୍ଟ ଟେନ୍ସ ପାସିଭ୍ ହେବ। ତ ଯେହେତୁ ଏଇଟା ପ୍ରେଜେଣ୍ଟ ଅଛି have, ତ ଆମର ହାଡ୍ ହେବ ନାହିଁ, ପାଷ୍ଟ ହେବ ନାହିଁ। ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି। ହେଲା, look, the door has been painted. ବୁଝିଲା? ତମର ଆକ୍ଟିଭ୍ ଯେଉଁ ଟେନ୍ସରେ ଥିବ ମାନେ ପାସିଭ୍ ସେଇ ଟେନ୍ସରେ ହେବ। ହେଲା, ପ୍ରେଜେଣ୍ଟ ଥିବ ମାନେ ସେଇ ପ୍ରେଜେଣ୍ଟ ହେବ, ପାଷ୍ଟ ଥିଲେ ସେଇ ପାଷ୍ଟ ହିଁ ହେବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6 କ'ଣ ଅଛି? All his friends laughed at him. ଏଥିରେ କିଏ? All his friends subject, him ହେଲା ଅବଜେକ୍ଟ। ଆମର ହେଲା କ'ଣ ଷ୍ଟାର୍ଟିଂରେ ହିମ୍, ହିମ୍ ଯେତେବେଳେ ଷ୍ଟାର୍ଟିଂ ଆସିଯିବ ହି ହେଇଯିବ। ଦେଖିବା, ସବୁଥିରେ ତ ହି ଅଛି, ସବୁଥିରେ ହି ଅଛି। ନେକ୍ସଟ ଦେଖିବା, laughed simple past. Simple past ମାନେ ହି ପାଖରେ ଆଇଦର ୱାଜ୍ ଅର୍ ୱେୟାର। କ'ଣ ବସିବ? ୱାଜ୍। ୱାଜ୍ ବି ସବୁ କ୍ଷେତ୍ରରେ ଅଛି। ଦେଖ, ଆମେ କହିଥିଲେ କ'ଣ, ଯଦି ପ୍ରୋଗ୍ରେସିଭ୍ ଥିବ ବିଙ୍ଗ ବସିବ। ଏଠି ତ ପ୍ରୋଗ୍ରେସିଭ୍ ନାହିଁ, ସିମ୍ପଲ୍ ପାଷ୍ଟ ଅଛି, ବିଙ୍ଗ କଟିଗଲା। ଇଏ ଦୁଇଟା ଅପସନ୍ କଟିଗଲା। ଏବେ ଦେଖିବା ଏ ଦୁଇଟା ଭିତରୁ କିଏ ହେବ, କିଏ ହେବ? ଦୁଇଟାରେ ତ ଲାଫ୍ଡ, ଲାଫ୍ଡ ଠିକ୍ ଅଛି। ଦେଖିବା ଏବେ at by all his friends, by all his friends. ଦେଖନ୍ତୁ, ଆପଣମାନେ ଏଇଟା ତ କହିଦେବେ ତ ନାଇଁ, ଆମର ଏଇଟା ହେବ ଆନ୍ସର୍। କିନ୍ତୁ କେତେକ ସବଜେକ୍ଟ ଯେଉଁ ଭର୍ବ ଅଛି ତା ପାଖରେ ଫିକ୍ସ ପ୍ରିପୋଜିସନ୍ ଥାଏ। ହେଲା, ତ ଲାଫ୍ ପାଖରେ ଯେମିତି ଏଠି ଲାଫ୍ଡ ଆଟ୍, ତା ପାଖରେ ଲାଫ୍ଡ ଆଟ୍ ହିଁ ବସିବ। ତାହେଲେ ଅପସନ୍ କ'ଣ ହେଇଯିବ? ବି କଟିଯିବ, ଆନ୍ସର୍ ଏ ହେଇଯିବ ଠିକ୍ ଉତ୍ତର। କ'ଣ ନା he was laughed at by all his friends. ବୁଝିପାରୁଛନ୍ତି? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 7 କ'ଣ ଅଛି। The convict was found guilty by the jury. ହେଲା, ତ ଏବେ ଦେଖିବା ଅବଜେକ୍ଟ ଖୋଜିଦେବା। ବାଇ ଦ ଜୁରି ଅଛି ମାନେ ଏଇଟା ଅବଜେକ୍ଟ ହେଇଗଲା। ଆମେ ତାକୁ ଏଇଟା ଦେଇଦେଇଛି, ଶୁଣନ୍ତୁ, ହଁ, ଏଇଟା ପାସିଭରେ ଦେଇଛି। କ'ଣ ଦେଇଛି? ପାସିଭରେ ଦେଇଛି। ଆମେ ତାକୁ କ'ଣ କରିବା ନା ଆକ୍ଟିଭ କି କନଭର୍ଟ କରିବା। କେଉଁଥିରେ? ଆକ୍ଟିଭ କି। ଆକ୍ଟିଭ କନଭର୍ଟ କଲେ କ'ଣ ହେଇଯିବ? ଯିଏ ଅବଜେକ୍ଟ ଅଛି ସିଏ ହେଇଯିବ କ'ଣ? ସବଜେକ୍ଟ। ସବଜେକ୍ଟ ଯିଏ ହେଇଯିବ ଅବଜେକ୍ଟ। ତ ବାଇ ଦ ଜୁରି ଅଛି ମାନେ ସେ ସବଜେକ୍ଟ ହେଇଗଲା। ଦ ଜୁରି ସବୁ ଅପସନ୍ ଅଛି, ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ଅଛି। ୱାଜ୍ ଫାଉଣ୍ଡ। ଦେଖ, ୱାଜ୍ ଫାଉଣ୍ଡ ଅଛି ମାନେ ସିମ୍ପଲ୍ ପାଷ୍ଟ। କ'ଣ? ସିମ୍ପଲ୍ ପାଷ୍ଟ ଅଛି। ଯଦି ବିଙ୍ଗ ବସିଥାନ୍ତା ପ୍ରୋଗ୍ରେସିଭ୍ ହେଇଥାନ୍ତା। ଯେହେତୁ ବିଙ୍ଗ ନାହିଁ, ସିମ୍ପଲ୍ ପାଷ୍ଟ। କେଉଁ ସେଣ୍ଟେନ୍ସରେ ସିମ୍ପଲ୍ ପାଷ୍ଟ ଅଛି ଦେଖ। ଫାଇଣ୍ଡସ୍ ପ୍ରେଜେଣ୍ଟ ଟେନ୍ସ, ଭୁଲ ହେଇଗଲା। ହେଲା, ଏଇଟା କନଭିକ୍ଟେଡ଼ ଅବଜେକ୍ଟ ଏଟାକୁ ବେଶୀ ହେଇଛି। ହେଲା, ତ ସବଜେକ୍ଟ ହେଲା କିଏ? The jury was, jury found, jury found, ଠିକ୍ ଅଛି। ଏ ଦୁଇଟା ଏଠି ଦ୍ୟାଟ୍ କେଉଁଠୁ ଆସିଲା? ଦ୍ୟାଟ୍ ତ ଆମର କ୍ୱେଶ୍ଚିନ୍ରେ କିଛି ନାହିଁ, ମେନସନ୍ ହେଇଛି ନା। ଆନ୍ସର୍ ହେଇଯିବ option C, the jury found the convict guilty. ହେଲା, ନେକ୍ସଟ ଦେଖିବା ସେମ୍ କ୍ୱେଶ୍ଚିନ୍, ଏଇଟା ଆପଣଙ୍କ ରିପିଟ୍ ହେଇଯାଇଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 9 କ'ଣ ଅଛି। The box contains 12 coins. ହେଲା, କ'ଣ ଲେଖା ହେଇଛି ନା the box contains 12 coins. ହେଲା, ତ ଏଠି କ'ଣ ହେଇଯିବ? 12 କଏନ୍ସ ହେଇଗଲା ଅବଜେକ୍ଟ। ତ ଷ୍ଟାର୍ଟିଂରେ ଆମର 12 କଏନ୍ସ ସବୁଥିରେ ଅଛି। ଦେନ୍ ଯିବା contains, simple present. Simple present ମାନେ ଏଠି ଭର୍ବ କ'ଣ ବସିବ? Is, am, are, have been କଟିଗଲା, ଅପସନ୍ ଏଲିମିନେଟ୍। Is, ଆର୍, ଯେହେତୁ କଏନ୍ସ ପ୍ଲୁରାଲ୍ ଅଛି, ଆର୍ ସବୁଥିରେ ଅଛି। କ'ଣ କଣ୍ଟେଣ୍ଡ, କ'ଣ ହେବ? Contained are in the box. ଏଇଟା ତ ଆର୍ କଟିଗଲା, ଭର୍ବ ହିଁ କାଟିଦେଲା। ଏଠି ଗଲା ଅପସନ୍, ଆଉ ଦୁଇଟା ଅପସନ୍ ହେଇଗଲା କିଏ? ଏ ଅର୍ ବି। ଦେଖନ୍ତୁ, କଣ୍ଟେଣ୍ଟ ଠିକ୍ ଅଛି। ମୁଁ କହିଲି କେତେକ ବକ୍ସ, ସରି, କେତେକ ୱାର୍ଡ଼ ପ୍ରିପୋଜିସନ୍ କ'ଣ କରିବ? ଫିକ୍ସ ରଖିବ। ତ ଏଇଠି କଣ୍ଟେଣ୍ଟ ହେଇଯିବ କ'ଣ? ଇନ୍ the box ହେଲା। ଏଇଟା ଆନ୍ସର୍ ହେଇଯିବ। ବାଇ ହେବନି, ବାଇ ଦ ବକ୍ସ ହେବନି ହେଲା। ଏଇଟା କ'ଣ ହେଇଯିବ? In the box. Next ଦେଖିବା, ଆଜିର ଲାଷ୍ଟ ବୋଧେ ଏଇ କୋଶ୍ଚିନ୍ଟା ଦେଖିବା। This shirt can not be worn by me any longer. ଏଇଠି କ'ଣ ଅଛି? ଏଇଟା ବି ସେମିତି ପାସିଭ୍ରେ ଦେଇଦେଇଛି। କ'ଣ ଦେଇଦେଇଛି? ପାସିଭ୍ ଦେଇଛି। ଆମେ ତାକୁ କ'ଣ କରିବା? ଆକ୍ଟିଭ୍ କରିବା। କେମିତି କରିବା ଦେଖିବା। ଆଗେ ଖୋଜିଦେବା ବାଇ ପାଖରେ କିଏ ଅଛି, ସେଇଟାକୁ ଆମେ ସବଜେକ୍ଟ ବନେଇଦେବା। ବାଇ ମି ଅଛି, ମି ଅଛି ମାନେ ଇଏ ଅବଜେକ୍ଟ ହେଇଛି, ତାକୁ ଆମେ ସବଜେକ୍ଟ ବନେଇଦେବା। କ'ଣ ହେଇଯିବ? ଆଇ ହେଇଯିବ। ଷ୍ଟାର୍ଟିଂରେ କିଏ ରହିଲା? ଆଇ। କ'ଣ ହେଇଯିବ? ଆଇ। ଦେଖନ୍ତୁ ଆପଣ ତ ଅପସନ୍ ଆଉ କିଛି ହିଁ ଆଇ ନାହିଁ, ତ ତଥାପି ଆମେ ଦେଖିଦେବା କ'ଣ ଅଛି। ଆଇ ହେଇଗଲା। ଯେହେତୁ can not, ଆମେ କହିଲେ କ୍ୟାନ୍ ଯାହା ଥିବ ସେୟା ରହିବ, can not ରହିଲା। ବି ତ ଆମର ଆକ୍ଟିଭରେ ବସିବନି, ଆଉ ପାସିଭ୍ କଲାବେଳେ ବି ବସିବ, କିନ୍ତୁ ଆକ୍ଟିଭରେ ବି ବସିବନି। Can not wear this shirt, ଯିଏ ସବଜେକ୍ଟ ହେଇଛି ସେ ହେଇଗଲା ଅବଜେକ୍ଟ। ଏନି ଲଙ୍ଗର ଅଛି, ରହିଲା ଆଉ କ'ଣ? I can't wear this shirt any longer, that is your answer. ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ ଆପଣମାନଙ୍କର 10ଟାରୁ କେତେଟା ଠିକ୍ ହେଲା। ଆଉ କ୍ଲାସ୍ଟି ନିଶ୍ଚିନ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଟେଲିଗ୍ରାମରେ ଲିଙ୍କ୍ ଅଛି, ଆପଣମାନେ ଯାଇପାରିକି ସେଠାରେ ସବୁ ଡିଟେଲ୍ସ ମଧ୍ୟ ପାଇପାରିବେ। Thank you.